2 ବର୍ଷ ହେଲା ଦାଦନ ଖଟିବାକୁ ଯାଇଛନ୍ତି। ସାଙ୍ଗରେ ଯାଇଥିବା ଅନ୍ୟମାନେ ଫେରି ଆସିଲେଣି, ହେଲେ ଫେରିନାହାନ୍ତି ଦୁଇ ଝିଅ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୃଦ୍ଧ ବାପା ଓ ମା। ବର୍ଷ ହେଲା ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନି ବୋଲି ବାପା ମା ଅଭିଯୋଗ କରିଛନ୍ତି। ସୋସୋ ଥାନା ଅଧୀନସ୍ଥ ବାଲିବରେଇ ପଞ୍ଚାୟତ ବନ୍ଧସାହିରେ ସୁଦିହୁଙ୍କ ଘର ଓ ପରିବାର। 2 ବର୍ଷ ତଳେ 2023 ମସିହାରେ ବାଲେଶ୍ୱରର ସଞ୍ଜିତ ମହାନ୍ତି ନାମକ ଜଣେ ଠିକାଦାର ମାସକୁ 14,000 ଟଙ୍କା ପାରିଶ୍ରମିକ ଦେବ କହି ଛଅ ଜଣଙ୍କୁ ସୁଦୂର ଗୁଜରାଟ ନେଇ ସେଠାରେ ମୋରବି ଜିଲ୍ଲାରେ ଶିବଶକ୍ତି ଜଳକିଆ ନାମକ ଏକ ମାର୍ବଲ କମ୍ପାନୀରେ କିଛି ମାସ କାମ କରିବା ପରେ ଉପଯୁକ୍ତ ପ୍ରାପ୍ୟ ନ ଦେବାରୁ ଓ ଅଭିଯୋଗ କଲେ ମାଡ଼ ଦେବାର ଧମକ ଚମକ ଦେବାରୁ ତିନି ଜଣ ଲୁଚି ପଳାଇ ଆସିଥିବା ବେଳେ ଅନ୍ୟ ଜଣଙ୍କୁ ପଠାଇ ଦେଇଥିଲା। କିନ୍ତୁ ବନ୍ଧସାହିର ପୀତାମ୍ବର ହୋ ଏବଂ ସୁଧି ହୋଙ୍କ ଝିଅ ସଲମା ହୋ ବୟସ 23, ସାର ହୋ ବୟସ 25କୁ ଆଜି ପର୍ଯ୍ୟନ୍ତ ଛାଡ଼ୁନି। ଏପରିକି ସେମାନଙ୍କୁ ମୋବାଇଲରେ କଥାବାର୍ତ୍ତା ମଧ୍ୟ କରାଇ ଦେଉନି। ଫଳରେ ଗରିବ ବୃଦ୍ଧ ପିତାମାତା ଚିନ୍ତାରେ ପଡ଼ିଯାଇଛନ୍ତି। ସରକାର ସେମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ନିବେଦନ କରିଛନ୍ତି।
ମୋ ନାଁ ସୁଗିହ।
କଣ ହେଇଛି?
ମୋର ଛୁଆ ଦିଟା ଯାଇଛନ୍ତି ଯେ ଫେରି ପାରୁନାହାନ୍ତି, ଆସିପାରୁନାହାନ୍ତି। ମୋର ଝିଅ ଦିଟା କେମିତି ଆସିବେ, ସେଇଟା ମୁଁ ଚେଷ୍ଟା କରୁଛି। ମୋର ଝିଅ ଦିଟା ଯାଇଛନ୍ତି, ମୋର ଏତେ ହେଲାନି। ମୋର ଦେଖୁଛ ନା, କିଛି ନାହିଁ ଘରେ। ମୋର ଝିଅ ଦିଟା ଆସନ୍ତୁ, ଏମିତି କାଲି ମୁଁ ଜୁହାର କରୁଛି, ମୋ ଝିଅ ଦିଟାକୁ ଫେରେଇକି ଆଣ।
ମୋ ନାଁ ପାକ ମାଝୀ। ବାପା ମା ଦିଟା କାନ୍ଦୁଛନ୍ତି। 3 ବର୍ଷ ହେଲା ଛୁଆ ଦିଟା ଗଲେଣି, ଏପର୍ଯ୍ୟନ୍ତ ଛୁଆ ଦିଟାକୁ ଫେରଉନାହାନ୍ତି। ମାଲିକ ବି କଥା କରେଇ ଦଉନି। ପଇସା ଦବ ଦବ ବୋଲି କହୁଛି, ପଇସା ଦଉନି କି ଛୁଆଙ୍କୁ ଫେରଉନି। ଆମେ ସରକାରକୁ ନିବେଦନ ମାଗୁଛୁ, ଆମ ଛୁଆ ଦିଟା କେମିତି ଆମେ ଫେରି ପାଉ।
ଆଜ୍ଞା, ମଣ୍ଟୁ ହୋ।
ହଁ, କଣ ହେଇଛି?
ଗୁଜୁରାଟ ଯାଇଥିଲି କାମ କରତେ, ଆଉ ବାଲେଶ୍ୱର ଠିକାଦାର ଆମକୁ ନେଇକି ଯାଇଥିଲା। ଏହାର କହିଲା 14,000 ଟଙ୍କା ଦେବି ମାସକୁ। ତାକୁ ହିସାବ ମାଗିଲା ବେଳକୁ ସିଏ ମୋତେ କହୁଛି 13,000 ଟଙ୍କା। ଆଉ ତାପରେ କହୁଛି ପଇସା ଦେବିନି, ତୁ ଘରକୁ ପଳା, ଏମିତି କହିଲା। ସେଇଠୁ ଘରକୁ ପଠେଇଦେଲା ମୋତେ। ଆଉ ଛୁଆଙ୍କୁ କହିଲା। ମୁଁ ଛଅ ଜଣ ଯାଇଥିଲୁ।
କେତେ ଜଣ ତୁମେ ଆଇଲ? ଆଇଲ କେତେ ଜଣ?
ଏବେ ଆସିଛୁ ଚାରି ଜଣ। ଚାରି ଜଣ ଆସିଛୁ ଆମେ। ଦି ମାନେ ତିନି ଜଣ ଖସିକି ଆସିଛନ୍ତି, ଆଉ 2 ଜଣ ଅଛନ୍ତି ଗୁଜୁରାଟରେ। ଡେଲି କହୁଛି ଛାଡ଼ିବି ଛାଡ଼ିବି, ଏଇ 7 ତାରିଖ ଛାଡ଼ିବି, 5 ତାରିଖ ଛାଡ଼ିବି, ସେମିତି କରିକି ଏବେ ପର୍ଯ୍ୟନ୍ତ 2 ବର୍ଷ ହେଲାନି, ଛାଡ଼ୁନି ଆଜ୍ଞା। ଏଇ ଥାନାରେ ଏଫଆଇଆର୍ କରିଥିଲୁ, ଆଉ ଥାନା ବାଲା କହିଲା ଯେ ଆମେ କିଛି କରିପାରିବୁନି। ସେଇଠୁ ତାପରେ ଆମେ ବୁଝାବୁଝି ଚଲେଇଛୁ, ଏବେ ପର୍ଯ୍ୟନ୍ତ ଚେଷ୍ଟା ବି ଚଲେଇଛୁ। ଆଉ ସରକାରଙ୍କ ତରଫରୁ, ଆଉ ସରକାର ଯଦି ଆମକୁ ସାହାଯ୍ୟ କରିବ, ତାହେଲେ ଝିଅ ଦୁଇଟାକୁ ଆଣିବା ପାଇଁ ଚେଷ୍ଟା କରିବା।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।